ପୂର୍ବରୁ ଅଞ୍ଜଳି ସିଂଙ୍କ ସହିତ ଥିବା ଯୁବତୀ ନିଧି ବର୍ତ୍ତମାନ ତ ସାମ୍ନାକୁ ଆସିଲେଣି ଏବଂ ସେ ଯେତିକି କଥା କହୁଛନ୍ତି କେତେ ସତ କହୁଛନ୍ତି, ଇଏକୁ ନେଇକି ଯେଉଁ ଘଟଣା ସେ ବଖାଣୁଛନ୍ତି ସେଦିନର କ'ଣ ହେଇଥିଲା କେତେ ସତ ତାକୁ ନେଇକି ତ ଗୋଟେ ପ୍ରଶ୍ନବାଚୀ ଆସୁଛି। କିନ୍ତୁ ଅଞ୍ଜଳି ସାଥିରେ ଇଏ ନିଧି ନାମକ ଯୁବତୀ ଥିଲେ। ଯୁବତୀ ଜଣକଙ୍କ ସହିତ ନିଧି ସେ ରୋହିଣୀର ଗୋଟେ ହୋଟେଲକୁ ବି ଯାଇଥିଲେ। ସେଠି କିଛି ସମୟ ପାଇଁ ସେମାନଙ୍କ ଭିତରେ ଝଗଡ଼ା ମଧ୍ୟ ହୋଇଥିଲା, ଏକଥା ଆମେ ବାରମ୍ବାର କହୁଛୁ। ଏବଂ ଦୁର୍ଘଟଣା ସମୟରେ ମଧ୍ୟ ସେ ଯୁବତୀ ପାଖରେ ଥିଲେ, କିନ୍ତୁ ତାଙ୍କ କହିବା ମୁତାବକ ସେ ବହୁତ ଭୟଭୀତ ହୋଇଯାଇଥିଲେ। ସେଥିପାଇଁ ଚୁପଚାପ ଘଟଣା ସମ୍ପର୍କରେ କାହାକୁ ନ ଜଣେଇକି ସିଧା ପଳେଇଥିଲେ ତାଙ୍କ ଘରକୁ। କିନ୍ତୁ ଏବେ ଯେତେବେଳେ ସବୁ ତଥ୍ୟ ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ନିଧିଙ୍କ ଆଡ଼କୁ ଯାଉଛି।
जब आई तो उन्हें गेट खटखटा रही थी, वो अपने मम्मी को आवाज़ मार रही थी। तो जब हमने टाइम देखा फ़ोन में तो टाइम वही और था, 2:30 बज रहे, 2:30। हमें यहीं पर बैठा हुआ था, यही तसला था, ऐसी आग जल रही थी। यहाँ पर मेरा भाई बैठा था कट्टे के ऊपर ही, ठीक है।
तो उसकी हालत कैसी थी?
वो जब आई हमारे पास तो उसके यहाँ पर हल्की फुल्की लगी हुई थी घिसड़, और हाथ पर यहाँ पर और पैर पर।
Anjali brutal hit and run case ଯେତେ ସମାଧାନ ଆଡ଼କୁ ଯାଉଛି ସେତେ ଛନ୍ଦି ମଧ୍ୟ ହେଇପଡ଼ୁଛି, ଅଡ଼ୁଆ ସେତେ ବଢ଼ୁଛି ପୁଲିସ ପାଖରେ। ତେବେ ସିସିଟିଭି କ୍ୟାମେରା ମାଧ୍ୟମରେ ଅନେକ ଗୁଡ଼ିଏ ଖୁଲାସା ହେଇଛି, କିନ୍ତୁ ନିଧି କାହିଁକି ମିଛ କହୁଥିଲା, ନିଜ ବୟାନରେ କାହିଁକି କହିଲା ଯେ ଅଞ୍ଜଳି ମିଛ, ଅଞ୍ଜଳି ସେଦିନ ନିଶାସକ୍ତ ଅବସ୍ଥାରେ ଥିଲା ବୋଲି, ଏହା ପୁଲିସକୁ ଆଉ ଗୋଟେ ନୂଆ ତଦନ୍ତ ଆଡ଼କୁ ନେଇଯାଉଛି। ଆମେ ବର୍ତ୍ତମାନ ନିଧିର ଘର ବାହାରେ ଅଛୁ। ଗତକାଲି ପର୍ଯ୍ୟନ୍ତ ନିଧି କୌଣସି ସବୁ ମିଡ଼ିଆକୁ ସାମ୍ନା କରୁଥିଲା, ସବୁ ମିଡ଼ିଆର ଆନ୍ସର ଦେଉଥିଲା ଏବଂ ଆଜି କିନ୍ତୁ ତାଙ୍କ ଘର କବାଟ ଖୋଲୁନାହିଁ। ଏଇ ଯେଉଁ ସିସିଟିଭି କ୍ୟାମେରା ଆପଣ ଉପରେ ଲାଗିଥିବା ଦେଖୁଛନ୍ତି, ଏଇ ସିସିଟିଭି କ୍ୟାମେରାରୁ ହିଁ ସବୁକିଛି ସ୍ପଷ୍ଟ ହୋଇଥିଲା ଯେ ସେ କେତେଟା ବେଳେ ରାତିରେ ଫେରିଥିଲା। କିନ୍ତୁ ଗୋଟେ ଏଇ କଥା ବି ରହୁଛି ଯେ ସିସିଟିଭିର ଟାଇମିଂ ଏବଂ ସେଇ ପିଲା ଯିଏ ୟାକୁ ପ୍ରଥମ ସିଏ ୟାକୁ ଦେଖିଥିଲା ତାର ଟାଇମିଂରେ ବହୁତ ଫରକ ରହୁଛି। ତ ଏଇ ଫରକଟା କାହିଁକି ରହୁଛି, ଆକ୍ଚୁଆଲି କିଏ ସତ କହୁଛି? କାରଣ ଫରେନ୍ସିକ୍ର ଏଫଏସଏଲ୍ ଲ୍ୟାବ୍ରୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି ଯେ ତାର ଦୁଷ୍କର୍ମ ହେଇନାହିଁ, ସିଏ ଗାଡ଼ି ଭିତରେ ନଥିଲା, ଗାଡ଼ିର ଯେଉଁ ଫ୍ରଣ୍ଟ ଚକ ରହିଛି ସେ ଫ୍ରଣ୍ଟ ଚକରୁ ତାର ବ୍ଲଡ୍ ସାମ୍ପଲ୍ସ ମିଳିଛି, ପଛ ଚକରୁ ବି ମିଳିଛି ଏବଂ ଭିତରେ କିନ୍ତୁ ତାର କୌଣସି ପ୍ରକାରର ଚିହ୍ନ ବର୍ଣ୍ଣ ନଥିଲା। ତା ସହିତ ଯେଉଁ ନିଧି କହୁଛି ତା ପାଖର ପୋଷ୍ଟମର୍ଟମ ରିପୋର୍ଟରେ ତାର ବ୍ଲଡ୍ ସାମ୍ପଲରୁ ସେ ଆଲକୋହଲ ମିଳିନାହିଁ। ଏସବୁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ପୁଲିସ ସିନ୍ ରିକ୍ରିଏଟ୍ କରୁଛି ଏବଂ ଯେଉଁ ଅଧିକାରୀଙ୍କୁ ଏହାକୁ ନେଇକି ସମସ୍ତ ତଥ୍ୟ କରିବେ, ତଦନ୍ତ କରିବା ପାଇଁ କୁହାଯାଇଛି, ସେ ରିପୋର୍ଟ ଦେବା ମଧ୍ୟ ବାକି ରହିଛି। ଇଏ ରହିଛି ନିଧିର ଘର। ନିଧିର ଘର ବାହାରେ ସମସ୍ତଙ୍କ ଭିଡ଼ ରହିଛି। ପୁଲିସ ଦି ଥର ଆସିକି ସେମାନଙ୍କୁ ପଚରା ଉଚରା କରିକି ଯାଇଛି। ଏଇ ଘରେ ନିଧି ରହୁଛି ଏବଂ କୁହାଯାଉଛି ଯେ କେବଳ 2 ମାସ ପୂର୍ବରୁ ସିଏ ଏଠାରେ ଆସିକି ରହିଥିଲା ଏବଂ ପଡ଼ୋଶୀମାନଙ୍କ ସହିତ ବି ସିଏ ବହୁତ କମ୍ କଥା ହୁଏ ଏବଂ ସକାଳେ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଛି ସିଏ ଯେ କାହିଁକି ତାର ଆକ୍ସିଡେଣ୍ଟ ହେଲା, କିଭଳି ତାକୁ ଏଇ କ୍ଷତ ବିକ୍ଷତ ହେଲା ବା ଚୋଟ କେମିତି ଆସିଲା, ଏହା ସେ କହିଛି ପଡ଼ୋଶୀଙ୍କୁ। କିନ୍ତୁ ଅଞ୍ଜଳିର ପରିବାର ଲୋକଙ୍କ କହିବା କଥା କି ଆମକୁ ସମ୍ପୂର୍ଣ୍ଣ ଡାଉଟ୍ ଅଛି, ଆମକୁ ଲାଗୁଛି ଯେ ପୁରା ଫୁଲ୍ ପ୍ଲାନିଂ ସହିତ ଅଞ୍ଜଳିକୁ ହତ୍ୟା କରାଯାଇଛି, କାରଣ ଘଟଣା ଘଟିବାର 75 ଘଣ୍ଟା ପରେ ସିଏ କାହିଁକି ପୋଲିସକୁ ଇନଫର୍ମ କଲା ଏବଂ କାହିଁକି ଅଞ୍ଜଳି ମିଛ, ନିଧି ମିଛ କହୁଛି। ଏମିତି ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ କଥା ରହିଛି, ଅନେକ ଗୁଡ଼ିଏ ଏମିତି ଖିଅ ରହିଛି ଯାହାକୁ ଖୋଜିବାକୁ ପୋଲିସକୁ ପଡ଼ିବ ଏବଂ ପୋଲିସ ପାଇଁ ଏଇ କେସ୍ ମଧ୍ୟ ବହୁତ ଅଡ଼ୁଆରେ ପକେଇଛି, କାରଣ ଅଞ୍ଜଳି ହିଟ୍ ଆଣ୍ଡ ରନ୍ କେସ୍ରେ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି ସେ 5 ଜଣଙ୍କ ଭିତରୁ ଦୀପକର ପରିବାର ବର୍ତ୍ତମାନ ଫେରାର ଅଛି। ଏଇଟା କ'ଣ ଗୋଟେ ପ୍ଲାନ୍ ମର୍ଡର ଥିଲା କି? ଏସବୁ ତଥ୍ୟକୁ, ଏସବୁ ଖିଅ ଖୋଜୁଛି ପୋଲିସ ବର୍ତ୍ତମାନ। କିନ୍ତୁ ସେଦିନ ସକାଳେ ଯେଉଁଭଳି ଭାବେ ବ୍ରୁଟାଲ ହତ୍ୟା ହେଲା ଅଞ୍ଜଳିର, ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ମର୍ମାହତ କରିଛି। ଅପେକ୍ଷା ରହିଛି ସମସ୍ତଙ୍କର ଯେ ନିଧି ବାହାରକୁ କେତେବେଳେ ଆସିବ ଏବଂ ପୁଣି ଥରେ କହିବ ଏବଂ ପୁଲିସ ସିନ୍ ରିକ୍ରିଏଟ୍ କରିବା ସମୟରେ ତାକୁ କ'ଣ କ'ଣ ସବୁ ମିଳୁଛି, କାରଣ ପୁଲିସ ପ୍ରୋଟେକ୍ସନରେ 2 ଦିନ ପରେ ତାର ଶେଷକୃତ୍ୟ ସମ୍ପନ୍ନ ହେଇଛି ଏବଂ ପରିବାର ଲୋକମାନେ ଏହାର ସିବିଆଇ ତଦନ୍ତ କରୁଥିଲେ, ସେଥିପାଇଁ ବୋଲି ପୋଷ୍ଟମର୍ଟମକୁ ମଧ୍ୟ ଆଲାଉ କରୁନଥିଲେ। ଏବେ ଯେତେବେଳେ ପୋଷ୍ଟମର୍ଟମ ହେଇସାରିଛି, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି। ଏବେ ଦେଖିବାକୁ ରହିବ ପୁଲିସର ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି, କାରଣ ବୟାନରେ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଦୁଇଟି ଅଲଗା ଅଲଗା ତଥ୍ୟ ମିଳିଛି। ସୁଲତାନପୁରୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।